ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆଧାର ଅପଡେଟ୍ ସମ୍ବନ୍ଧରେ। ତ ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓଟେ, ସମସ୍ତଙ୍କୁ ଜାଣି ରଖିବା ନିହାତି ଜରୁରୀ। ଆଧାର କାର୍ଡ଼ ଯେହେତୁ ସମସ୍ତଙ୍କ ପାଖରେ ଅଛି ଏବଂ ଆଧାର କାର୍ଡ଼କୁ ନେଇକି ବହୁତ ସାରା ଦ୍ୱନ୍ଦ୍ୱ ଆପଣଙ୍କ ମନରେ ସୃଷ୍ଟି ହେଇସାରିଛି। କ'ଣ ଗୋଟେ ଅପଡେଟ୍ କରିବା ଚାଲିଛି, ଯାହାର ଲାଷ୍ଟ ଡେଟ୍ ଚାଲିଛି 14 ଜୁନ୍ 2024। ତ 14 ଜୁନ୍ 2024 ଭିତରେ ଆପଣମାନଙ୍କୁ ଡକୁମେଣ୍ଟ ଅପଡେଟ୍ କରିବାର ଅଛି। ତ ଡକୁମେଣ୍ଟ ଅପଡେଟ୍ ନ କଲେ କ'ଣ ହେବ ଆପଣଙ୍କର? ଦେନ୍ ଆପଣମାନେ କ'ଣ ଅପଡେଟ୍ କହୁଛନ୍ତି, ତ ସେ ଅପଡେଟ୍ ସବୁ କିଛି ଜିନିଷ ଏଇ ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇବେ। ଯଦି ଭିଡ଼ିଓକୁ ବର୍ତ୍ତମାନ ସୁଦ୍ଧା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ, କାହିଁକିନା ସବୁବେଳେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡେଟ୍ ମୁଁ ନେଇକି ଆପଣମାନଙ୍କୁ ପ୍ରଥମେ ପହଞ୍ଚିଥାଏ। ଦେଖନ୍ତୁ, ଆଧାର କାର୍ଡ଼ରେ ବର୍ତ୍ତମାନ ତିନି ପ୍ରକାର ଅପଡେଟ୍ ହେଉଛି। ଗୋଟେ ହେଉଛି ଡେମୋଗ୍ରାଫିକ୍ ଅପଡେଟ୍, ଆଉ ଗୋଟେ ହେଉଛି ବାୟୋମେଟ୍ରିକ୍ ଅପଡେଟ୍, ଆଉ ଗୋଟେ ହେଉଛି ଡକୁମେଣ୍ଟ ଅପଡେଟ୍। ଦେଖନ୍ତୁ, ଆପଣମାନଙ୍କର ପ୍ରଥମେ କହି ରଖିବା ପାଇଁ ଚାହେଁ, ଡେମୋଗ୍ରାଫିକ୍ ଅପଡେଟ୍ ମିନ୍ସ ଆପଣମାନଙ୍କର ଯଦି ଆଡ୍ରେସ୍ ଭୁଲ ଅଛି କିମ୍ବା ଆପଣମାନଙ୍କର ମୋବାଇଲ ନମ୍ବର, ମେଲ୍ ID ଏସବୁ କିଛି ଚେଞ୍ଜ କରିବାର ଅଛି, ତାକୁ ଆପଣଙ୍କ ଡେମୋଗ୍ରାଫିକ୍ ଡାଟା ବୋଲି କୁହାଯାଇଥାଏ। ଦେନ୍ ଆପଣଙ୍କ ବାୟୋମେଟ୍ରିକ୍ ମିନ୍ସ ଆପଣମାନଙ୍କର ଯଦି ଆଇରିସ୍ କିମ୍ବା ଫିଙ୍ଗର ପ୍ରିଣ୍ଟରେ କିଛି ଚେଞ୍ଜେସ୍ ବା ଫଟୋର ଚେଞ୍ଜେସ୍ କରିବାର ଅଛି, ତାକୁ ବାୟୋମେଟ୍ରିକ୍ ଅପଡେଟ୍ କୁହାଯାଇଥାଏ। ଦେନ୍ ସବୁଠୁ ବଡ଼ କଥା ହେଉଛି ଡକୁମେଣ୍ଟ ଅପଡେଟ୍, ଯେଉଁଟାକି ବହୁତ ହି ରିସେଣ୍ଟଲି ଏବେ ଚାଲିଛି, ଯେଉଁଟାକି ଲାଷ୍ଟ ଡେଟ୍ ଅଛି 14 ଜୁନ୍ 2024। ତ ଯେଉଁମାନଙ୍କର ଆଧାର କାର୍ଡ଼ର 10 ବର୍ଷ ପୂର୍ବେ ମାନେ ଏନରୋଲମେଣ୍ଟ କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ଆଉ କିଛି ବି କରିନାହାନ୍ତି, କେବଳ ମୋବାଇଲ ନମ୍ବର ଅପଡେଟ୍ କରିଛନ୍ତି, ତ ସେମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ସୂଚନା। କେବଳ ସେଇମାନେ ହିଁ ଡକୁମେଣ୍ଟ ଅପଡେଟ୍ କରିବେ ଯେଉଁମାନଙ୍କର ଆଧାର କାର୍ଡ଼ 2012ରୁ 2015 ମଧ୍ୟରେ ଉଠିଥିଲା। କେମିତି ଜାଣିବେ ଆପଣମାନଙ୍କ 2000 କେବେ ଉଠେଇଥିଲେ ବୋଲି ଆଧାର କାର୍ଡ଼? ତ ସେଥିପାଇଁ ଆପଣଙ୍କର ଆଧାର କାର୍ଡ଼ର ଦେଖିବେ, ଯେଉଁ ବଡ଼ ଆଧାର କାର୍ଡ଼ଟେ ଥିବ, ତ ଜଷ୍ଟ ବାଁ ସାଇଡ଼୍ରେ ଆପଣମାନଙ୍କୁ ଲେଖା ହେଇଥିବ, ଏନରୋଲମେଣ୍ଟ ଇସ୍ୟୁ ଡେଟ୍ ବୋଲି ଲେଖା ହେଇଥିବ। ସେ ଇସ୍ୟୁ ଡେଟ୍ ଆପଣଙ୍କ 2012 ମସିହା ଥିବ, 13, 14, 15। ଯଦି ଏଇ ଭିତରେ କୌଣସି ଆଧାର କାର୍ଡ଼ ଅଛି, ତେବେ ଆପଣମାନଙ୍କୁ ଡକୁମେଣ୍ଟ ଅପଡେଟ୍ କରିବା ପାଇଁ ନିହାତି ଭାବରେ ପଡ଼ିବ। ଏବଂ ଡକୁମେଣ୍ଟ ଅପଡେଟ୍ କରିବେ କେମିତି ଆପଣ କରିବେ ନା, ଡକୁମେଣ୍ଟ ଅପଡେଟ୍ ଆପଣ ନିଜ ମୋବାଇଲରେ ମଧ୍ୟ କରିପାରିବେ, ନିଜ ପିସିରେ କରିପାରିବେ କିମ୍ବା ଆପଣଙ୍କର ନିୟରେଷ୍ଟ ଯେଉଁ ଆଧାର ସେଣ୍ଟର ଅଛି, ସେଠି ଯାଇକି ମଧ୍ୟ ଆପଣମାନେ କରିପାରିବେ। ଏବଂ ଆଧାର ସେଣ୍ଟରରେ ଆପଣମାନଙ୍କୁ ଡକୁମେଣ୍ଟ ଅପଡେଟ୍ କରିବା ପାଇଁ ଯାହାର ଶୁଳ୍କ ରହୁଛି ଆପଣଙ୍କୁ 50 ଟଙ୍କା ରହୁଛି। ଏବଂ ଡକୁମେଣ୍ଟ ଅପଡେଟ୍ କରିବା ପାଇଁ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କ ପାଖରେ ଥିବା ନିହାତି ଜରୁରୀ? ସେ ହେଉଛି ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ଥିବା ନିହାତି ଜରୁରୀ ଏବଂ ଆଇଡେଣ୍ଟିଟି ପ୍ରୁଫ୍ ସହିତ ଆପଣଙ୍କର ଗୋଟେ ଆଡ୍ରେସ୍ ପ୍ରୁଫ୍। ଅର୍ଥାତ୍ ଯଦି ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ କହୁଛନ୍ତି, ଆପଣଙ୍କର ଭୋଟର ID card ଆପଣମାନେ ଦେଇପାରିବେ ଏବଂ ଆପଣମାନଙ୍କର ଆଡ୍ରେସ୍ ପ୍ରୁଫ୍ରେ ରେସନ କାର୍ଡ଼କୁ ମଧ୍ୟ ସେଠି ଆପ୍ଲାଏ କରିପାରିବେ। ଦେନ୍ ଏ ଦୁଇଟା ଡକୁମେଣ୍ଟ ହେଲେ ଆପଣଙ୍କ ଡକୁମେଣ୍ଟ ଅପଡେଟ୍ ଆପଣଙ୍କ ଆଧାର କାର୍ଡ଼ରେ କରାଇ ନେବେ। ଏବଂ ଭୋଟର ID card ଯଦି ଆପଣଙ୍କ ପାଖରେ ନାହିଁ ଏବଂ ଭୋଟର ID କାର୍ଡ଼କୁ କ'ଣ କେମିତି ଆବେଦନ କରିବେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭୋଟର ID କାର୍ଡ଼ରେ ଆପଣମାନେ ମୋର ଆଇ ବଟନ୍ରେ ଦେଇଦେବି କିମ୍ବା ଆପଣମାନଙ୍କର ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଦେଇଦେବି ଲିଙ୍କ୍ ଭିଡ଼ିଓର। ଦେନ୍ ସେଇଠୁ ଯାଇକି ଆପଣମାନେ ନିଜେ ଘରେ ବସିକି ମଧ୍ୟ ଭୋଟର ID କାର୍ଡ଼କୁ ଡାଉନଲୋଡ଼ କରିପାରିବେ, ଭୋଟର ID କାର୍ଡ଼କୁ ଆପ୍ଲାଏ କରିପାରିବେ। ଯଦି ଭୋଟର ID card କିଛି କରେକ୍ସନ୍ ଅଛି, ତ କରେକ୍ସନ୍ କରିବାର ଅଛି, ସେ ବି ମଧ୍ୟ କରିପାରିବେ। ଏବଂ ଭୋଟର ID କାର୍ଡ଼କୁ ଯଦି ଆଧାର ଲିଙ୍କେଜ୍ କରିବାର ଅଛି, ସେ ମଧ୍ୟ ଆପଣମାନେ କରିପାରିବେ। ଭୋଟର ID କାର୍ଡ଼ରେ ମୋବାଇଲ ନମ୍ବର ମଧ୍ୟ ଯୋଡ଼ିବାର ଅଛି, ସେ ମଧ୍ୟ ଆପଣମାନେ ଘରେ ବସିକି ନିଜ ମୋବାଇଲରେ କରିପାରିବେ। ଦେନ୍ ଡକୁମେଣ୍ଟ ଅପଡେଟ୍ ଯେଉଁମାନଙ୍କର କରିନାହାନ୍ତି, ସେମାନେ କରିନିଅନ୍ତୁ। ଆଉ ଯେଉଁମାନଙ୍କର ବାୟୋମେଟ୍ରିକ୍ ଅପଡେଟ୍ କରିବାର ଅଛି, ଅର୍ଥାତ୍ ବାୟୋମେଟ୍ରିକ୍ ଅପଡେଟ୍ କେଉଁମାନେ କରିବେ? ଅର୍ଥାତ୍ ଯେଉଁମାନଙ୍କର ଫିଙ୍ଗର ପ୍ରିଣ୍ଟ ନେଉନି କିମ୍ବା ଫଟୋ ଚେଞ୍ଜ କରିବାର ଅଛି, ତ ସେମାନେ ବାୟୋମେଟ୍ରିକ୍ ଅପଡେଟ୍ କରିବେ। ସମସ୍ତଙ୍କୁ ବାୟୋମେଟ୍ରିକ୍ ଅପଡେଟ୍ କରିବାର ନାହିଁ। ଅର୍ଥାତ୍ 5 ବର୍ଷ ପର୍ଯ୍ୟନ୍ତ ଯେଉଁ ଆଧାର ରହିଲା, ତାକୁ ଶିଶୁ ଆଧାର ବୋଲି କୁହାଯାଇଥାଏ ଏବଂ 5 ବର୍ଷ ପରେ ଯେଉଁ ଫିଙ୍ଗର ପ୍ରିଣ୍ଟ ଏବଂ ଆଇରିସ୍ ନିଆଯାଇଥାଏ, ତାକୁ ବାୟୋମେଟ୍ରିକ୍ ଅପଡେଟ୍ କୁହାଯାଇଥାଏ। ଦେନ୍ ବାୟୋମେଟ୍ରିକ୍ ଅପଡେଟ୍ ଆପଣମାନେ ଯାଇକି ଆପଣଙ୍କର ଆଧାର ସେଣ୍ଟରରେ ଯାଇକି କରିପାରିବେ ଏବଂ ଡକୁମେଣ୍ଟ ଅପଡେଟ୍ ଆପଣ ନିଜେ ମଧ୍ୟ ଘରେ ବସିକି କରିପାରିବେ। ଇଏ ଥିଲା ଗୋଟେ ଆଜିର ଅପଡେଟ୍। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଯଦି କିଛି ଆହୁରି ବି କିଛି ଡାଉଟ୍ ରହିଯାଉଛି ଆଧାର କାର୍ଡ଼କୁ ନେଇକି, ଆଧାର କାର୍ଡ଼ରେ ଡକୁମେଣ୍ଟ ଅପଡେଟ୍କୁ ନେଇକି କିମ୍ବା ବାୟୋମେଟ୍ରିକ୍ କିମ୍ବା ଡେମୋଗ୍ରାଫିକ୍ ଅପଡେଟ୍କୁ ନେଇକି, ତେବେ ମୋତେ କମେଣ୍ଟ ବକ୍ସରେ ଆପଣଙ୍କର ଡିଟେଲ୍ସ ଲେଖିପାରିବେ, କ'ଣ ଅସୁବିଧା ହେଇଛି। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ପୁଣି ଥରେ କହୁଛି, କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଶ୍ରୀରାମ।